ପ୍ରଖ୍ୟାତ ଫିଲ୍ମ ନିର୍ମାତା ଶ୍ୟାମ ବେନେଗଲଙ୍କ ଦେହାନ୍ତ। ଆଜି ସନ୍ଧ୍ୟା 6:30ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 90 ବର୍ଷ ବୟସ ହୋଇଥିଲା। ବେନେଗଲ ଦୀର୍ଘଦିନ ହେଲା କିଡ଼ନୀ ଜନିତ ରୋଗରେ ପୀଡ଼ିତ ଥିଲେ। ଏଥିପାଇଁ ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ପରପାରିକୁ ଚାଲିଯାଇଥିବା ବେଳେ ତାଙ୍କ ଝିଅ ପିଆ ବେନେଗଲ ସମ୍ପର୍କରେ ସୂଚନା ଦେଇଛନ୍ତି। ଦ welcome to ସାଜନପୁରର ନିର୍ଦ୍ଦେଶକ ଶ୍ୟାମ ବେନେଗଲ ଡିସେମ୍ବର 14ରେ ତାଙ୍କର 90 ବର୍ଷ ଜନ୍ମ ଉତ୍ସବ ସାଙ୍ଗ ପରିବାର ସହିତ ପାଳନ କରିଥିଲେ। ଏହି ଉତ୍ସବରେ ଅଭିନେତା କୁଲଭୂଷଣ ଖରବନ୍ଦା, ନସରୁଦ୍ଦିନ ଶାହ, ଦିବ୍ୟା ଦତ୍ତା, ଶବନା ଆଜମି, ରଞ୍ଜିତ କପୁର, ଅତୁଲ ତିୱାରୀ, କୁଣାଲ କପୁର ଏବଂ ଅନ୍ୟମାନେ ସାମିଲ ହୋଇଥିଲେ। ଏହି ଅଭିନେତା ଏବଂ ଅଭିନେତ୍ରୀମାନେ ଶ୍ୟାମ ବେନେଗଲଙ୍କ ନିର୍ମିତ ଫିଲ୍ମ ଦ୍ୱାରା ପ୍ରତିଷ୍ଠା ଲାଭ କରିଥିଲେ। ଫିଲ୍ମ ଜଗତ ପ୍ରତି ତାଙ୍କ ଅବଦାନ ପାଇଁ ଭାରତ ସରକାର 1976ରେ ବେନେଗଲଙ୍କୁ ପଦ୍ମଶ୍ରୀ, 1991ରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ ଏବଂ 2005ରେ ତାଙ୍କୁ ଦାଦାସାହେବ ଫାଲକେ ପୁରସ୍କାର ମଧ୍ୟ ମିଳିଥିଲା। ବେନେଗଲ ରେକର୍ଡ 18 ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିଜେତା ଏବଂ ଗୋଟେ ଥର ଫିଲ୍ମଫେୟାର ପୁରସ୍କାର ମଧ୍ୟ ସେ ଜିତିଛନ୍ତି। 1975ରେ ସେ ଅଙ୍କୁର ଫିଲ୍ମରୁ ନିଜର ନିର୍ଦ୍ଦେଶନା ଜୀବନ ଆରମ୍ଭ କରିଥିଲେ। ଏହାପରେ ଅନେକ ହିଟ୍ ଫିଲ୍ମ ସେ ଭାରତୀୟ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ନିଶାନ୍ତ, ସର୍ଦାରୀ ବେଗମ, ମଣ୍ଡି, ମନ୍ଥନ ଏବଂ ଜୁବେଦା ଭଳି ଫିଲ୍ମ ପାଇଁ ସେ ବେଶ ଖ୍ୟାତ।